ବାତ୍ୟା ଫୋନିରେ ପୁନରୁଦ୍ଧାର ଓ ଥଇଥାନ କରିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ମୁଲତବୀ ପ୍ରସ୍ତାବ ଆଣିବ ବିରୋଧୀ ବିଜେପି ଦଳ। ଏହାସହ ଆଜି ବିଧାନସଭା ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା ହେବ। ସାଧାରଣ ବଜେଟ୍ ଉପରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଆଜିର ବିଧାନସଭା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜି ମୋଟାମୋଟି ଭାବେ ବିଧାନସଭା କେଉଁ କେଉଁ ପ୍ରସଙ୍ଗ ଉଠିବ? ଯେଭଳି ମୁଁ କହୁଥିଲି ଯେ ମୁଲତବୀ ପ୍ରସ୍ତାବ ଆଣିବ ଫୋନିର ପୁନରୁଦ୍ଧାର ଏବଂ ଥଇଥାନ କରିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଥା, ଏବଂ ଏହା ସହିତ ଆଉ କ'ଣ କ'ଣ ଆଲୋଚନା ହେବ?
ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ତ ଆସିବ ପ୍ରଶ୍ନକାଳ ପରେ, କାରଣ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି, ବିଶେଷ କରି ଗୃହ, ଅର୍ଥ, ସାଧାରଣ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିଧାୟକମାନେ, କାରଣ ଦୀର୍ଘ ଦିନ ଧରି ଯେଉଁ ଦେଖୁଛୁ ଆମେ 3-4 ଦିନ ଧରି ବିଧାନସଭା ଚାଲିଛି, ତ ନିଶ୍ଚିତ ଭାବେ ସ୍ୱାଭାବିକ ରହିଛି ପ୍ରଶ୍ନକାଳ। ଅନେକ ପ୍ରଶ୍ନ ଉଠାଇ ମନ୍ତ୍ରୀଙ୍କୁ ଘେରୁଛନ୍ତି ବିଧାୟକମାନେ, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ବିଧାୟକମାନେ। ତ ନିଶ୍ଚିତ ଭାବେ ଯେହେତୁ ଏଥର ଆଜି ଗୃହ ଏବଂ ସ୍ୱାସ୍ଥ୍ୟ ଏବଂ ଅର୍ଥ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, କାରଣ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। କିଭଳି ଭାବେ ବିଭିନ୍ନ ମେଡ଼ିକାଲରେ ରୋଗୀମାନଙ୍କୁ ରଖି ଟଙ୍କା ଆଦାୟ କରୁছে ପ୍ରସଙ୍ଗ ମଧ୍ୟ ପୂର୍ବରୁ ବିଜେପି ଉଠାଇ ସାରିଛି। ତ ନିଶ୍ଚିତ ଭାବେ ପ୍ରଶ୍ନକାଳରେ ମଧ୍ୟ ସେ ପ୍ରସଙ୍ଗ ଉଠିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଆଜି ମଧ୍ୟ ମୁଲତବୀ ପ୍ରସ୍ତାବ ନିଆଯାଇଛି। ଫନି ବାତ୍ୟାର ପୁନରୁଦ୍ଧାର ଥଇଥାନରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ପକ୍ଷରୁ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ଏଥିରେ ମଧ୍ୟ ଯେଉଁଭଳି ଭାବରେ ଶକ୍ତି ବିଭାଗର ଆଲୋଚନା ବେଳେ ବିଦ୍ୟୁତ ଶକ୍ତି କିଭଳି ଭାବେ ଗାଁ ଅନ୍ଧାର ଏବେ ରହିଛି, ପହଞ୍ଚି ପାରିନାହିଁ ବିଦ୍ୟୁତ ଶକ୍ତି ଗାଁ ମାନଙ୍କରେ, ମାସେ ଉପରେ ବିତିଗଲାଣି। ତେଣୁ ନିଶ୍ଚିତ ରୂପରେ ଏହି ପ୍ରସଙ୍ଗରେ ଆଜି ଘମାଘୋଟ ଆଲୋଚନା ହେବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବି ଅନ୍ଧାର ରହିଛନ୍ତି ଅନେକ ଗାଁର ଲୋକେ। ଏପଟେ ରଥଯାତ୍ରା ଆସିଯାଉଛି, 4 ତାରିଖ ରଥଯାତ୍ରା, ପୁରୀର ଆଖପାଖ ଅଞ୍ଚଳରେ କରେଣ୍ଟ ବି ନାହିଁ। ଏପରିକି ଆଜି ଦେଖାଯାଇଛି ଯେ କିଭଳି ଭାବରେ ଯେଉଁ ଘର ଭଙ୍ଗା ତାଲିକାରେ ବାପ, ଝିଅ, ମା ସମସ୍ତେ ଅଛନ୍ତି ପରିବାରର। ତେଣୁ ୟାକୁ ନେଇକି ନିଶ୍ଚିତ ଭାବେ ବିରୋଧୀମାନେ ଗଣ୍ଠି କରିବେ, ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ତା ସହିତ ସାଧାରଣ ବଜେଟ୍ ଉପରେ ମଧ୍ୟ ଆଲୋଚନା ହେବ। ମନୋଜ,
ନିହାତି ରୂପେ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏସବୁ ପ୍ରସଙ୍ଗ ରହିଛି। ଲକ୍ଷ୍ମୀଧର, ମୋଟାମୋଟି ଭାବେ ଆମେ ଆଶା କରିପାରିବା ଯେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ, ଯେଉଁ ଯେଉଁ ପ୍ରସଙ୍ଗ ସବୁ ଉଠିବାର ରହିଛି ବିଧାନସଭାରେ ସେସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ଆଶା କରିବା ଗୃହ ସ୍ୱାଭାବିକ ହେଉ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉ, ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗ ବିଧାୟକ ଉଠାନ୍ତୁ ଏବଂ ସମସ୍ୟା ସମାଧାନ ପାଇଁ କିଛି ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ ସରକାର। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ପ୍ରଥମ ଦିନରୁ କଂଗ୍ରେସ ତାର ମୁଲତବୀ ପ୍ରସ୍ତାବ ଦେଉଛି, କିନ୍ତୁ ତାକୁ ଗ୍ରହଣ କରାଯାଉ ନାହିଁ। ଆଗରୁ ସର୍ବଦଳୀୟ ବୈଠକରେ ସବୁ ବିଧାୟକମାନେ ଦାବି କରିଥିଲେ ଦୁଇଟି ମୁଲତବୀ ପ୍ରସ୍ତାବ ନେବା ପାଇଁ, ଆଲୋଚନା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଷ୍ପତ୍ତି ହୋଇପାରି ନାହିଁ। କଂଗ୍ରେସ ଯେତୋଟି ମୁଲତବୀ ପ୍ରସ୍ତାବ ଦେଉଛି ତାର ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉନି। ଯେହେତୁ ବିରୋଧୀ ଦଳ ରହିଛି ବିଜେପି, ତାର ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉଛି। ତ ନିଶ୍ଚିତ ଭାବରେ କଂଗ୍ରେସ ସେ ପ୍ରସଙ୍ଗ ଉଠାଇ ହୋ ହୋଲା କରିପାରେ, ଯାହା ସୂଚନା ମିଳୁଛି। କାରଣ କଂଗ୍ରେସ ପକ୍ଷରୁ ଦିଆଯାଉଥିବା କୌଣସି ମୁଲତବୀ ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ଆଲୋଚନାକୁ ନିଆଯାଇ ନାହିଁ। ତ ନିଶ୍ଚିତ ରୂପରେ କଂଗ୍ରେସ କିଛି ଏଭଳି ପ୍ରସଙ୍ଗ ଉଠାଇ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବ ବିଜେପିର, ଯେ କିଭଳି ଭାବେ ବିଜେପି ବିଜେଡି ମିଲି ଭଗତରେ ବିଧାନସଭା ଚାଲିଛି ଏବଂ କଂଗ୍ରେସକୁ କୌଣସି ପ୍ରକାର ଆଲୋଚନାକୁ ନିଆଯାଉ ନାହିଁ, ବିଶ୍ୱାସକୁ ନିଆଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଆଜି ବିଧାନସଭାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିବ ଏବଂ ବିଶେଷ କରି ଫୋନି ବାତ୍ୟା ପରେ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ରହିଛି, ଥଇଥାନ କାର୍ଯ୍ୟ ରହିଛି, ସେଥିରେ ସରକାର ବିଫଳ ହୋଇଛନ୍ତି। ଏ ନେଇ ଏକ ମୁଲତବୀ ପ୍ରସ୍ତାବ ଆଣିବେ ବିରୋଧୀମାନେ ଏବଂ ଏହା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ଆଜି ଯାହା ଆଶା କରାଯାଉଛି ଗୃହରେ ସରଗରମ ଆଲୋଚନା ହେବ ଏବଂ ଗୃହ ଆଜି ସ୍ୱାଭାବିକ ଭାବେ ଚାଲିବ। ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ଗୃହରେ ଉଠିବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ସମସ୍ତେ ଆଲୋଚନା କରିବେ।